ହଁ, ମୋର୍ ନାଁ ହଉଛେ କାର୍ତ୍ତିକ ସାହୁ, ଗ୍ରାମ ଚେରଙ୍ଗାମୁଣ୍ଡା, ପୋଷ୍ଟ ଲାଉମୁଣ୍ଡା, ଆମର ବ୍ଲକ ବିଜେପୁର।
କାଣା ସମସ୍ୟା ହେଇଯାଇଛି?
ସମସ୍ୟା ଆମର ହେଇଛେ, ମାନେ 2019-20ରେ ଆମେ ଗଭୀର ନଳକୂପ ଲାଗି ପଇସା ଭରିଥିଲୁ ଆମେ, ଆଉ ସେଟା ଏବେ ତକ୍ ଏତ୍କି ଦିନ ତକ୍ ଆମେ କଲେକ୍ଟର୍କେ ଆଉ ଥରେ ଆଗେ ଲେଖିକରି ଦେଇକରି ଯାଇଛୁଁ। ସେଟା ହେବା, ବିଚାର କର୍ମୁ, ଆମେ ମିଟିଂ ଡାକିକରି ଆରୁ ସେଟା ଜାଣା ହେବା ରିପୋର୍ଟ ଦେମୁ ବୋଲିକରି କହିଲେ। ଏତ୍କି ଦିନ ତକ୍ ଆମକୁ କିଛି ରିପ୍ଲାଏ ନି ଦେବାର୍ ତାଲି। ବୋଲେ ଆମ କହିଥିଲୁ ଫେବୃଆରୀ 2 ତାରିଖ ଆସିଥିଲୁ ଆମେ।
ତ କେତେ ଦିନ ହେଇଗଲାନ ଆପଣ କହିଥିଲେ? ତ କାଣା ସମସ୍ୟା ହଉଛି ଆପଣଙ୍କ ଇହାଦେ?
ଆମର ଇହାଦେ ଆମର ପାଣି ଅଭାବ ଲାଗି ଆମେ କେନ୍ସି ଜିନିଷ୍ ତାର୍ ମାନେ ଚାଷ କରି ନି ପାରବାର୍। ହେଥିର୍ ଲାଗି ଆମେ ବାରମ୍ବାର ଆସୁଛୁଁ। ପଇସା ଯେହେତୁ ଦେଇଛୁଁ ଆର୍ ଗଭର୍ଣ୍ଣମେଣ୍ଟ ଯେହେତୁ ଗୋଟେ ରୁଲ୍ଟେ ବାହାର କରେଇଛେ, ଜିନିଷଟେ ହେବା, ଉପକୃତ ହେବେ ବୋଲିକରି, ସେଥିର୍ ଲାଗି ଆମେ ଆସିଛୁଁ।
ତ ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଦାବି ନି ପୂରଣ ହେଲେ ଆଉ ଆଗକେ ଆର୍ ବଢ଼ି ଚାଲବା।
ଆନ୍ଦୋଳନ କରିବେ।
ହଁ, ଆନ୍ଦୋଳନ ବଢ଼ି ଚାଲବା।
ମୋର୍ ନାଁ କାମଫଲା ସାହୁ, ଚେରଙ୍ଗାମୁଣ୍ଡା, ଥାନା ବିଜେପୁର, ପୋଷ୍ଟ ଲାଉମୁଣ୍ଡା। ଆମେ ବୋରିଂ ବାବଦରେ ବହୁତ ହଇରାଣ ହେଇଗଲୁନ ଆଜ୍ଞା। କେତନିଟି ଦେଖୁନ୍, ପଇସା ପତର ଆମେ ବିଆଜରେ ଆଣିକିରି 5 ଟଙ୍କିଆ କନ୍ତଲ ଆଣିକିରି ଦେଇଛୁଁ। ଆଜି ହେବା କାଲି ହେବା ବୋଲିକିରି ସାର୍ମାନେ କହୁଛନ୍, କେଭେ ନାଇଁ ହେବା। କାଣା କଲେ ହେବା ଆପଣମାନଙ୍କୁ ଏଇଟା?
କାଣା କାଣା ସମସ୍ୟା ହଉଛି ଯେନ୍ଥିର୍ ଲାଗି ଆପଣ ଚାଷ କରି ନାଇଁ ପାରବାର୍, ପରିବାର ପୋଷଣ କୁହନ୍ତୁ।
ଦେଖୁନ୍, ଆମେ ଖର୍ଚ୍ଚା ପର୍ଚା କରୁଛୁଁ, ପଇସା ପତର ଲାଖ ବାଘ ଆଣିକିରି ଦେଇଛୁଁ ବି ଆଜ୍ ହେବା ଆଜ୍ ହେବା କାଲ୍ ହେବା ବୋଲିକିରି ଆମେ ସବୁବେଲେ ଅପେକ୍ଷାରେ ଅଛୁଁ। ସେ କେଭେ ନାଇଁ କରବାର୍।
ତ କାଣା କଲେ ସୁବିଧା ହେବା, ଆପଣମାନେ ଠିକ୍ ହିସାବରେ ଚଲିବେ?
ଆପଣ ଆରୁ କାଣା କହେମୁ, ଏଟା ବୋରିଂ ଆମକୁ ସୁବିଧାରେ କୁଡ଼ିଦେଲେ ବହୁତ ବଢ଼ିଆ ସୁବିଧା ହେବା, ଚଲିପାରମୁ। ତାପରେ ଛୁଆ ପୁତା ଦେଖୁନ୍, ଏତ୍କିଟି ଅଛନ୍, ପାଞ୍ଚଟା ଛଅଟା ଛୁଆ ପୁତା ଅଛନ୍। ଚାଷବାସ କରି ଆମେ ଚାଷୀ ଲୋକ୍, ଚାଷ କରବାର୍ ଲାଗି ଆମର୍ ବହୁତ ଇଚ୍ଛା, କିନ୍ତୁ କେଭେ ନାଇଁ ହେଇପାରବାର୍ ସେଟା।
ଠିକ୍ ଅଛି।